କାଇଁ କରୁଛନ୍ତି ଆଜ୍ଞା? ଯାଉଛି, ଦେଖୁଛି, ରହୁଛି।
ସାର୍ କଣ କହୁଛନ୍ତି?
ଟିକେ ଆମ କଷ୍ଟଡିରେ ଆପଣ ହଇରାଣ କରନ୍ତୁ ହେଲା।
ନାଇଁ।
ଓକେ।
ଆପଣ ଆମକୁ ଛାଡ଼ିବେ କି ସମୟ ସରିଲା ପରେ?
ହଁ, ସରିଲା ପରେ ଆମେ ଦେଖିବୁ।
ଚାଲ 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 ଚାଲ।
ବାଇଟ୍ ଦେଇଦେବ, ଯିବା।
ବାହାରକୁ ପଳେଇ ଆସ, ବାହାରକୁ ପଳେଇ ଆସ। ଏଇଠି କହିଦିଅ,
ଇଆଡ଼କୁ ଆଣୁନ, ଇଆଡ଼କୁ ଆଣ। ଇଆଡ଼କୁ ଆଣ।
ଆରେ ଆପଣ ବାଇଟ୍ ନେବେ, ସେ ବାଇଟ୍ ଦେଲେ ବାଇଟ୍ ନେବେ।
ଆଣୁନାହାନ୍ତି, ଆମେ ଟିକେ ବାଇଟଟା ନେବୁ।
ସେ ଦେଲେ ସିନା ଆପଣ ନେବେ। ଏ ର।
ଦିଅନ୍ତୁ।
ର, ଏଇଠି ବସ।
ଆମେ ଟିକେ ବାଇଟଟା ଦେବେ।
ଏଇଠି ବସ, ଏଇଠି ବସ।
ଆମେ ଟିକେ ଛାଡ଼ନ୍ତୁ, ବାଇଟଟା ଦେବେ।
ଆରେ ଆପଣ ଛାଡ଼, ଆପଣ ଆଗକୁ ନେଇଯିବେ। ଏଇଠି ବସ। ଏଇଠି ବସ। ଟିକେ ଆଜ୍ଞା, ଆପଣ ସେ ଦେଲେ ଆପଣ ନେବେ, କିଛି ଅସୁବିଧା ନାହିଁ।
ହଁ ଯେ, ଆଉ ଟିକେ କୁହନ୍ତୁ, ଆମକୁ ବାଇଟଟା ଦବ।
ନାଇଁ, ଆମେ କେମିତି କହିବୁ? ଆପଣ କଣ କରୁନାହାନ୍ତି?
ନାଇଁ, ଆମକୁ ଟିକେ, ହଁ।
ଆରେ ଆମେ କେମିତି କହିବୁ ଯେ ସେ ଆଜ୍ଞା ତାଙ୍କୁ ଟିକେ ବାଇଟ୍
ରାଜାବାବୁ, ଟିକେ କୁହ।
ରାଜବୀର,
ରାଜାବାବୁ, ଟିକେ କୁହ।
ସମସ୍ତେ ରହ।
ଟିକେ ଟିକେ ଟିକେ, ମୋ କହିବା ଟିକେ।
ଗୋଟେ ସାଇଡ୍।
ଟିକେ ଟିକେ ରୁହନ୍ତୁ, ରୁହନ୍ତୁ। ଆରେ ରୁହନ୍ତୁ ଟିକେ।
କୁହ। ରାଜାବାବୁ।
ଟିକେ ଆପଣ କହିବେ।
ପୁରା ନିର।
4 ଦିନ ହେଲା ଲୁଚୁଛନ୍ତି।
ପରେ
ଲୁଚୁଛନ୍ତି କଣ ପାଇଁ ରାଜାବାବୁ?
ଟିକେ ରୁହନ୍ତୁ।
ଆପଣ କିଛି କହୁନାହାନ୍ତି କଣ ପାଇଁ ରାଜା?
ଆଜ୍ଞା, ଏବେ କୁହନ୍ତୁ, ଏବେ କୁହନ୍ତୁ।
ଆପଣ ଟିକେ ରୁହନ୍ତୁ, ରୁହନ୍ତୁ, ରୁହନ୍ତୁ। ଆପଣ କଣ ପାଇଁ ହଇରାଣ କରୁଛନ୍ତି? କଣ ପାଇଁ ହଇରାଣ କରୁଛନ୍ତି? ଆପଣ ମାନେ କଣ ପାଇଁ ହଇରାଣ କରୁଛନ୍ତି ତାଙ୍କ?
ହ୍ୟାଲୋ ରାଜାବାବୁ, ବହେ ଚୋରି 3-4 ଦିନ ଖଣ୍ଡେ ଲୁଚିଲ। ହଉ, ଆ ଯାଉଛି ଭାଇ।
ତାକୁ ଇଆଡ଼େ ଡାକିଲ। ଆରେ ତାକୁ ଇଆଡ଼େ ଡାକ। ଇଆଡ଼େ।
ଦେଖୁଛି ଭାଇ।
ବାହାର କରି ନେଇ ଆସ।
ଭାଇ, ଲଗେଇଲେ ଛିକୁଛ।
ଡାକିକି
ଏତେ ଭୟ କାହିଁକି ଭାଇ? ଏତେ ଭୟ କାହିଁକି?
ଗୋଟିଏ ମିଡିଆକୁ
ଭାଇ, ଯାଉଛି।
ଛାଡ଼ିଦିଅ।
ଛାଡ଼ିଦିଅ, ଛାଡ଼ିଦିଅ, ଛାଡ଼ିଦିଅ।
କଣ ତାକୁ ତାର ତ
ରାଜା, ତମେ ତ କିଛି ଖରାପ କାମ କରୁଛ କି? ଆଚ୍ଛା, ଭୟ
ଆରେ ଏମିତି ଭୟ କରିବେନି କଣ? ଆରେ ଆପଣ
କହିବେ ଭାଇ, ଗୋଟିଏ ମିଡିଆକୁ ଆପଣ ଗାଇଡ ଦଉଛନ୍ତି।
ଶୁଣନ୍ତୁ, ପ୍ଲିଜ ଯାଆନ୍ତୁ, ଆପଣ ହଇରାଣ କରନ୍ତୁ ପ୍ଲିଜ।
ଠିକ ଅଛି, ଚାଲନ୍ତୁ।
ଚାଲ।
ଯଦି ପୋଲିସ ଇଏ ପ୍ରେଜେନ୍ସ ଆପଣ ଏମିତି କରିବେ, ଚାଲ।
ଆସ, ଆସ ଭାଇ, ଆସ ଭାଇ, ଆସ ଭାଇ, ଭାଇ ସମସ୍ତେ ଆସ ଭାଇ। ଆଇଏସଙ୍କ କଥା ମାନ।
ସାର୍।
ହଁ, ଚାଲ ଚାଲ। ଆସ, ଆଇଏସଙ୍କ କଥା ମାନ ଭାଇ, ଭାଇ ସମସ୍ତେ ଆସ ଭାଇନା।
ଚାଲ।
ଆସ ଭାଇ, ଆସ ଭାଇ, ସମସ୍ତେ ଆସ, ଆଉ କାଇଁ ରହିଲ? ଆସ।